ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଆରବିଆଇ। ଫେବୃଆରୀ 29 ତାରିଖ ପରଠୁ ପେଟିଏମ୍ ଗ୍ରାହକଙ୍କଠାରୁ ଜମା ସଂଗ୍ରହ କରିପାରିବ ନାହିଁ କି ଋଣ କାରବାର ମଧ୍ୟ କରିପାରିବ ନାହିଁ ବୋଲି ନିର୍ଦ୍ଦେଶ ଦିଆଯାଇଛି। ପେଟିଏମ୍ ବ୍ୟାଙ୍କରେ ଥିବା ଟଙ୍କାକୁ ମଧ୍ୟ ଉଠାଇ ନେବାକୁ ପରାମର୍ଶ ଦେଇଛି ଆରବିଆଇ। ଏଭଳି କାର୍ଯ୍ୟାନୁଷ୍ଠାନ ପରେ ୟୁଜର୍ସମାନଙ୍କ ମଧ୍ୟରେ ଚିନ୍ତା ବଢ଼ିଛି। ଆଗକୁ କ'ଣ କରିବେ, କ'ଣ ନାହିଁ, ଏନେଇ ପେଟିଏମ୍ ୟୁଜର୍ସଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଉପୁଜୁଛି। ତେବେ ଆପଣ ଯଦି ପେଟିଏମ୍ ବ୍ୟବହାରକାରୀ, ଫେବୃଆରୀ 29 ତାରିଖ ପରେ କ'ଣ କରିବେ, ନଜର ପକାନ୍ତୁ। ଫେବୃଆରୀ 29 ପରେ ବି ପେଟିଏମ୍ ପେମେଣ୍ଟ ବ୍ୟାଙ୍କରୁ ଟଙ୍କା ଉଠାଇ ପାରିବେ ବ୍ୟବହାରକାରୀ। ଏହି ଟଙ୍କାକୁ ଅନ୍ୟ ବ୍ୟାଙ୍କରେ ଥିବା ଜମା ଖାତା, ପ୍ରିପେଡ୍ କାର୍ଡକୁ ମଧ୍ୟ ଟ୍ରାନ୍ସଫର କରିପାରିବେ। ପେଟିଏମ୍ ବ୍ୟାଙ୍କରେ ଥିବା ଟଙ୍କାରୁ ମୋବାଇଲ ରିଚାର୍ଜ ମଧ୍ୟ କରିହେବ। ପ୍ରଥମରୁ ଜମା ଥିବା ଟଙ୍କାକୁ ଉଠାଣ କରିପାରିବେ। ଫେବୃଆରୀ 29 ତାରିଖ ପରେ ପେଟିଏମ୍ ବ୍ୟାଙ୍କରେ ଟଙ୍କା ଜମା କରିପାରିବେ ନାହିଁ ବ୍ୟବହାରକାରୀ। ଆରବିଆଇ ଦେଇଥିବା ସମୟ ସୀମା ପରେ କାମ କରିବ ନାହିଁ Paytm business account. Bureau report, News Today Live.